ଗଣେଶ ଚତୁର୍ଥୀରେ କାହିଁକି କରାଯାଏ ନାହିଁ ଚନ୍ଦ୍ର ଦର୍ଶନ, ଆସନ୍ତୁ ଜାଣିବା। ରିଦ୍ଧି ସିଦ୍ଧି ପ୍ରଦାନକାରୀ ଶ୍ରୀ ଗଣେଶଙ୍କ ଶୁଭ ଆଗମନ ଅର୍ଥାତ୍ ଗଣେଶ ଉତ୍ସବ 31 ଅଗଷ୍ଟ 2022ରେ ଆରମ୍ଭ ହେଉଛି। ଶ୍ରୀ ଗଣେଶ ଭାଦ୍ରପଦ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ଏଥିସହିତ ଶ୍ରୀ ଗଣେଶ ଚତୁର୍ଥୀ ତିଥି ବିଶେଷ ପ୍ରିୟ ଅଟେ। ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଚତୁର୍ଥୀକୁ ସଙ୍କଟ ଚତୁର୍ଥୀ ମଧ୍ୟ କୁହାଯାଏ। ଏହି ଦିନ ଶ୍ରୀ ଗଣେଶଙ୍କ ଉପବାସ ପାଳନ କରି ବିଶେଷ ଉପାସନା କରାଯାଇଥାଏ ଏବଂ ରାତ୍ରିରେ ଚନ୍ଦ୍ର ଉଦୟ ହେବା ପରେ କେବଳ ଅର୍ଘ୍ୟ ଇତ୍ୟାଦି ଅର୍ପଣ କରିବା ପରେ ଉପବାସ ଭଙ୍ଗାଯାଏ। ସିଧାସଳଖ ଅର୍ଥରେ ଚତୁର୍ଥୀ ତିଥିରେ ଚନ୍ଦ୍ରମାର ବିଶେଷ ମହତ୍ତ୍ୱ ହୋଇଥାଏ। କିନ୍ତୁ ଯେଉଁଦିନ ଶ୍ରୀ ଗଣେଶ ଜନ୍ମ ହୋଇଥିଲେ, ସେହିଦିନ ଚନ୍ଦ୍ର ଦେଖିବାର ନିଷେଧ ରହିଛି। ଏହି କଥା କିଛି ଲୋକଙ୍କ ପାଇଁ ଅଜବ ମନେ ହୁଏ, କିନ୍ତୁ ଏହା ପଛରେ ଏକ ରୋଚକ ଏବଂ ପୌରାଣିକ କାହାଣୀ ଅଛି। ଏହି ଦିନ ଚନ୍ଦ୍ର ନିଷେଧ କାହିଁକି, ଆସନ୍ତୁ ଜାଣିବା। ସ୍କନ୍ଦ ପୁରାଣ ଅନୁଯାୟୀ ଦ୍ୱାପର ଯୁଗରେ ଦ୍ୱାରିକାପୁରରେ ସତ୍ରାଜିତ ନାମକ ଜଣେ ଯଦୁବଂଶୀ ରାଜା ଥିଲେ। ସୂର୍ଯ୍ୟଙ୍କର ଜଣେ ମହାନ ଭକ୍ତ ଥିଲେ। ତାଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ ସୂର୍ଯ୍ୟ ଭଗବାନ ତାଙ୍କୁ ଏକ ମଣି ଦେଇଥିଲେ। ଏହି ରତ୍ନର ଉଜ୍ଜ୍ୱଳତା 1000 ସୂର୍ଯ୍ୟ ପରି ଉଜ୍ଜ୍ୱଳ ଥିଲା। ଏହି ରତ୍ନ ପାଇଁ ପ୍ରତିଦିନ 8 ଭରି ସୁନା ପ୍ରାପ୍ତ ହୋଇଥିଲା। ଏଥିପାଇଁ ରାଜ୍ୟରେ ବିପଦ ଆସୁନଥିଲା। ଥରେ ସତ୍ରାଜିତ ଏହି ରତ୍ନ ପିନ୍ଧି ମହାରାଜ ଉଗ୍ରସେନଙ୍କ ସଭାକୁ ଯାଇଥିଲେ। ଶ୍ରୀକୃଷ୍ଣ ତାଙ୍କୁ ରତ୍ନ ଦେବାକୁ ଅନୁରୋଧ କଲେ ଏବଂ ସେଠାରେ ସତ୍ରାଜିତ ମନା କଲେ। କିଛି ଦିନ ପରେ ସତ୍ରାଜିତଙ୍କ ଭାଇ ପ୍ରସନ୍ନ ରତ୍ନକୁ ପିନ୍ଧି ଶିକାର କରିବାକୁ ଯାଇଥିଲେ ଏବଂ ନିଜେ ଜଙ୍ଗଲରେ ସିଂହ ଦ୍ୱାରା ତାଙ୍କର ହତ୍ୟା ହୋଇଥିଲା। ସିଂହକୁ ଜାମ୍ବବନ୍ତ ହତ୍ୟା କରି ରତ୍ନ ତାଙ୍କ ଝିଅଙ୍କୁ ଜାମ୍ବାବତୀଙ୍କୁ ଦେଇଥିଲେ। ଏଠାରେ ଯେତେବେଳେ ପ୍ରସନ୍ନ ଶିକାରରୁ ଫେରି ନଥିଲେ, ଲୋକମାନେ ସେତେବେଳେ କୁହାକୁହି ହୋଇଥିଲେ, ରତ୍ନ ଲୋଭରେ ଶ୍ରୀକୃଷ୍ଣ ପ୍ରସନ୍ନକୁ ହତ୍ୟା କରିଥାଇ ପାରନ୍ତି। ଏହିପରି ଭାବରେ କୃଷ୍ଣଙ୍କୁ ଅପମାନିତ କରାଯାଇଥିଲା। ଏହି କଳଙ୍କକୁ ହଟାଇବା ପାଇଁ ଶ୍ରୀକୃଷ୍ଣ ସତ୍ରାଜିତଙ୍କ କିଛି ଲୋକଙ୍କ ସହ ପ୍ରସନ୍ନଙ୍କୁ ଖୋଜିବାକୁ ବାହାରିଥିଲେ। ସିଂହର ଖଣ୍ଡ ଚିହ୍ନ ଭଳି ପ୍ରସନ୍ନଙ୍କ ଶରୀରର ଦୃଶ୍ୟମାନ ହେଉଥିଲା। ଚିହ୍ନକୁ ଅନୁସରଣ କରି ସେହି ଚିହ୍ନଗୁଡ଼ିକ ଏକ ବଡ଼ ଲମ୍ବା ଗଭୀର ଗୁମ୍ଫାରେ ଯାଇ ଥିବାର ଦେଖାଗଲା। ଗୁମ୍ଫା ଭିତରେ ଥିବା ସିଂହ ମଧ୍ୟ ମୃତ ହୋଇ ଜଣାପଡ଼ିଛି। ନିକଟରେ ଜାମ୍ବାବତୀ ଝୁଲଣାରେ ଝୁଲୁଥିବାର ଦେଖିଲେ। ସେଠାରେ ଜାମ୍ବାବତୀଙ୍କ ଠାରୁ ପୁରା କଥା ଜାଣିଥିଲେ ଏବଂ ତାଙ୍କୁ ରତ୍ନ ସହିତ ଫେରିଯିବାକୁ କହିଥିଲେ। ଏହି ଘଟଣା ପରେ ଶ୍ରୀକୃଷ୍ଣ ନାରଦଙ୍କୁ ପଚାରିଥିଲେ, ମୋ ଉପରେ ଚୋରିର କଳଙ୍କ କାହିଁକି ଲାଗିଲା? ସେତେବେଳେ ନାରଦ କହିଥିଲେ, ଭାଦ୍ରପଦ ଶୁକ୍ଳପକ୍ଷ ଚତୁର୍ଥୀରେ ଚନ୍ଦ୍ର ଦର୍ଶନ କରିଥିଲେ, ସେଥିପାଇଁ କଳଙ୍କ ଲାଗିଲା। ଥରେ ବ୍ରହ୍ମା ଭାଦ୍ରପଦ ଶୁକ୍ଳପକ୍ଷ ଚତୁର୍ଥୀରେ ବ୍ରତ କରିଥିଲେ। ସେତେବେଳେ ଗଣେଶଜୀ ପ୍ରକଟ ହୋଇଥିଲେ। ବ୍ରହ୍ମା ତାଙ୍କୁ ବର ଲଭିଥିଲେ। ବ୍ରହ୍ମାଙ୍କ ରଚନା କରିବା ସମୟରେ ମୋହଭାବ ନ ଆସୁ, ଏହା ସେ ବର ମାଗିଥିଲେ। ଶ୍ରୀ ଗଣେଶ ଏହା ତଥାସ୍ତୁ କରି ଚାଲିବାକୁ ଲାଗିଲେ। ଏହି ସମୟରେ ଚନ୍ଦ୍ରଦେବ ଶ୍ରୀ ଗଣେଶଙ୍କୁ ଦେଖି ପରିହାସ କରିଥିଲେ। ସେଥିପାଇଁ ଶ୍ରୀ ଗଣେଶ ଚନ୍ଦ୍ରଦେବଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ମୋତେ ପରିହାସ କରିଛ, ତୁମେ ତୁମର ସୌନ୍ଦର୍ଯ୍ୟ ପାଇଁ ଗର୍ବିତ, ଆଜିଠାରୁ କେହି ଆପଣଙ୍କ ଚେହେରା ଦେଖିବେ ନାହିଁ। ଯେଉଁଥିପାଇଁ ଚନ୍ଦ୍ର ଲଜ୍ଜିତ ହୋଇ ମାନସରୋବରରେ ଲୁଚି ଯାଇଥିଲେ। ଚନ୍ଦ୍ର ପ୍ରକାଶର ଅନୁପସ୍ଥିତିରେ ସମଗ୍ର ବ୍ରହ୍ମାଣ୍ଡ ବହୁତ ଯନ୍ତ୍ରଣା ଭୋଗିଲା। ସେଥିପାଇଁ ସମସ୍ତ ଦେବତା ବ୍ରହ୍ମାଙ୍କ ଆଦେଶରେ ଶ୍ରୀ ଗଣେଶଙ୍କ ଉପାସନା କଲେ। ଶ୍ରୀ ଗଣେଶ ପ୍ରସନ୍ନ ହୋଇ କହିଥିଲେ, ବର୍ତ୍ତମାନ ଚନ୍ଦ୍ର ଅଭିଶାପରୁ ମୁକ୍ତ ହୋଇଯିବେ, କିନ୍ତୁ ବର୍ଷର ଗୋଟିଏ ଦିନ ଭାଦ୍ରପଦ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଚନ୍ଦ୍ରକୁ ଯିଏ ବି ଦର୍ଶନ କରିବେ, ତାଙ୍କ ଉପରେ ଚୋରି ମିଛୁଆ କଳଙ୍କ ଅବଶ୍ୟ ଲାଗିବ। ସେଥିପାଇଁ ଏହି ଦିନ ଚନ୍ଦ୍ର ଦର୍ଶନ ନିଷେଧ। ଯଦି ଆପଣଙ୍କ ପରିବାରରେ କେହି ଚନ୍ଦ୍ର ଦର୍ଶନ କରିଦେଉଛନ୍ତି, ତାହେଲେ ତାହାର ଉପାୟ ଜାଣି ନିଅନ୍ତୁ। ବ୍ରତରାଜ ଗ୍ରନ୍ଥ ଅନୁସାରେ ଯଦି ଭାଦ୍ରପଦ ଶୁକ୍ଳ ଚତୁର୍ଥୀରେ ଚନ୍ଦ୍ର ଦର୍ଶନ କରିବା ଦ୍ୱାରା କଳଙ୍କ ଲାଗିଥାଏ, ତେବେ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧର 57 ଅଧ୍ୟାୟର ପାଠ ବା ଶ୍ରବଣ କରନ୍ତୁ।
ଏହିପରି ଛୋଟ ଛୋଟ ମୂଲ୍ୟବାନ ବିବରଣୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।